ଆ ଭଣଜା, ଆ ଆସ, ଚାଲିଯିବା।
ହଁ ମାମୁଁ, ତମେ ଆଉ ଟଚ୍ କରନି, ସେମିତିରେ ଇରିଟେଟ୍ ହେଇକି ଅଛି ମୁଁ।
ଆଲୋ, ଦି ହାତ ଲଗେଇକିରି ଭଲ କିନା ଘଷୁନୁ, ଘଷ।
ଏମାନେ ଏମିତି ଏକାଠି କାହିଁ ବସୁଛନ୍ତି?
ଜେଜେମା ବାପାଙ୍କ ଦେହ ପାଇଁ ସତ୍ୟନାରାୟଣ ପୂଜା ଯାଚିଥିଲା, ଆଉ ସେଥିପାଇଁ ପୂଜାରେ ଶିରିଣୀ ହେଇଥିଲା। ଆଉ ଏବେ ସମସ୍ତେ ଖାଇବା ପାଇଁ ଜେଜେମା ଚୁଡ଼ା ଘଷା ତିଆରି କରୁଛି।
ଭଲ କି ଘଷ, ହଁ।
ଏ ମାମୁଁ, ଯାହା ଲାଗୁଛି ନୂଆ ପ୍ରୋବ୍ଲେମ ହେଇଯିବ।
ଜେଜେମା, ଜେଜେମା, ମତେ ଦଉନ, ମୁଁ ତୁଲା ଟିକେ ଗତି ଦେବି।
ନଉନୁ, ନେ ନେ ନେ, ଘଷି ପକା।
ଭଣଜା, ଭଣଜା, ତୁ ଏ ଝିଅକୁ ଭଲ ପାଇ ବୋଲି ଏଠିକି ଆସିଥିଲୁ। ନେ, ଏଥର ନିଜ ଗିଳା ନିଜେ ସମ୍ଭାଳେ।
ସେଠି କଣ ଫୁସୁର ଫାସର ହଉଛ? ସିଧା ସିଧା କୁହ, ଖାଇବ କି ଖାଇବନି?
ଆରେ ତମେ ଆଗ କୁହ, ତମେ ଖାଇବ ନା ଖାଇବନି?
ହଁ, ଖାଇବି।
ତାହେଲେ ମୁଁ ବି ଖାଇବି, ମାମୁଁ ବି ଖାଇବେ, ଆମେ ସମସ୍ତେ ମିଶିକି ଖାଇବା। ଚାଲ।
ଏ
ଚାଲ।
ବାପା, ଧବଳ ଧଳ ଟିକେ ସମ୍ଭାଳିକି ବସୁନ, କୁଣ୍ଡେଇ କାଣ୍ଡେଇ କାଇଁ ହଉଛ?
ଡ୍ରାଇଭର, ତମେ ଭାରି ମଜାଳିଆ ଲୋକ ତ।
ଆରେ ପିଲାମାନେ, ନିଅ ନିଅ ନିଅ।
ହଁ, ନିଅ ନିଅ ନିଅ।
ନେ ନେ ନେ।
ତମେ ଯାଇ ଆଣୁନ।
ହଁ, ଆଣିବି। ସମସ୍ତେ ଖାଇସାରନ୍ତୁ, ମୁଁ ପରେ ଆଣିବି।
ପରେ କଣ ଭଣଜା, ଚାଲୁନୁ ଆଣିବା, ଚାଲ।
ତମେ ତମର ଆଣୁନ, ମୁଁ ମୋର ଆଣିବିନି ପରେ।
ଏତେ ବଡ ଗୁଣ୍ଡା ଦେଇଛୁ, ପାଟିରେ ବସୁନି।
ଦଉନୁ, ଛୋଟ ଗୁଣ୍ଡା କରିଦେବି।
ନେ।
ମାମୁଁ, ମୁଁ ଆଉ ପାରିବିନି, କାନ୍ଦିପକେଇବି।
ଭଣଜା, ଏ ଜାଗାରେ କ୍ରନ୍ଦନଟା ଜମା ଶୋଭନୀୟ ନୁହଁ, ଚୁପ୍ ରହ।
କଣ ହେଲା, ତମେ ଖାଇବନି?
ନାଇଁ।
ତମେ ଖାଇବାକୁ ଚାହିଁଲେ ବି ତମର ଏ ସୁଚି ବାଇରକୁ ତମକୁ ଖାଇବାକୁ ଦବନି। ସେଇଥିପାଇଁ କହୁଥିଲି, ଆମ ଭଳି ସାଧାରଣ ମଣିଷ ଆଉ ଆମ ସ୍ନେହ ଶ୍ରଦ୍ଧା ଠାରୁ ତମେ ଦୂରେଇ ରୁହ। ତମେ ଯଦି ଯିବାକୁ ଚାହୁଁଛ, ତମେ ଏବେ ବି ଯାଇପାର। ମୁଁ ଜମା ମାଇଣ୍ଡ କରିବିନି।
ଜେଜେମା, ମୋ ପାଇଁ ପୁରା ଜମେଇକି ଗୋଳା, ଆମର ତ ଛୋଟ ଗୁଣ୍ଡା ଦବନି, ବଡ ଗୁଣ୍ଡା ଦବ।
ନିଅ। ଜ୍ୱାଇଁ ପୁଅ, ନଉନ।
ଆରେ ଅଙ୍କଲ, ଅଙ୍କଲ, ଦେହ ଭଲ ଅଛି ନା?
ହଁ, ଭଲ ଅଛି।
ଆପଣ ବି ଡିନରରେ ଚୁଡ଼ା ଘଷା ଖାଇବେ?
ଆରେ ନାଇଁ ରେ ବାବା, ରାତିରେ ମୋର କ୍ଷୀର ଗିଲାସ ହେଲେ ହେଲା।
କ୍ଷୀର? ବାବା ବାବା, ବହୁତ ବଢିଆ କଥା। Milk is very healthy for health. ମୁଁ ବି କ୍ଷୀର ପିଇବି ତାହେଲେ।
ହଁ।
ନାଇଁ ନାଇଁ, ଜ୍ୱାଇଁ ପୁଅ, କାଲିଠୁ ରାତିରେ ତମେ କ୍ଷୀର ପିଇକି ଶୋଇବ, କିନ୍ତୁ ଆଜି ତମକୁ ଏଇ ଚୁଡ଼ା ଘଷା ଖାଇବାକୁ ପଡିବ।
କ୍ଷୀର ପିଇବା।
ନିଅ।
ନିଅ ନିଅ ସଞ୍ଜୁ ଭାଇ, ନିଅ ନିଅ, ଏଇଟା ଖାଅ, ଏଇଟା ଖାଅ ଶୀଘ୍ର।
ଖୁଡ଼ି, ମାମୁଁ, ମାମୁଁ, ଏତେ ଭଲ ପାଇବା, ଏତେ ଭଲ ପାଇବା, ପାରିବିନି ମାମୁଁ।
ଭଣଜା ଶୁଣୁ, ବେଶୀ ଡ୍ରାମା ହେଇଯାଉଛି, ବୁଝିଲୁ?
ଓଭର ଆକ୍ଟିଂ ହେଇଗଲା କି ଟିକେ?
ପରିସ୍ଥିତି ଯାହା ଜଣା ପଡିଲାଣି, ତତେ ଆଉ ଭଗବାନ ବି ବଞ୍ଚେଇ ପାରିବେନି ବାପା। ମୁଁ କଟିଲି।
ମାମୁଁ, ମାମୁଁ, ମାମୁଁ।
ମତେ ଲାଗୁଛି ଜ୍ୱାଇଁ ପୁଅ ଆମ ହାତରୁ ଖାଇବା ପାଇଁ ଲାଜ କରୁଛନ୍ତି। ଆଉ ତମେ ଯଦି ତମ ହାତରେ ଖୁଆଇ ଦିଅନ୍ତ, ତାହେଲେ ସେ ନିଶ୍ଚୟ ଖାଆନ୍ତେ।
କଣ କହୁଛ? ମୋ ହାତରେ ଖୁଆଇଦେଲେ ତମେ ଖାଇବ?
ତମର ଏ ସୁନ୍ଦର ହାତରୁ ତମେ ବିଷ ଦେଲେ ବି ଖାଇଦେବି।
ଚାଲ ଯିବା, ଚାଲ। ଧ, ହଁ ନେ।